ବାଲେଶ୍ୱର ପୌରପାଳିକାର 26 ନମ୍ବର ୱାର୍ଡରେ ଉଦ୍ଘାଟିତ ହେଲା ନବନିର୍ମିତ ପେଭର ବ୍ଲକ ରାସ୍ତା। ବିକାଶମୂଳକ କାର୍ଯ୍ୟରେ ବାଲେଶ୍ୱର ସହରରେ ଉଲ୍ଲେଖନୀୟ ସଫଳତା ହାସଲ ହୋଇପାରିଛି ବୋଲି କହିଲେ ବିଧାୟକ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 26 ନମ୍ବର ୱାର୍ଡରେ ନବନିର୍ମିତ ପେଭର ବ୍ଲକ ରାସ୍ତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମସଜିଦ୍ ଗଳିରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। 2021-22 ଆର୍ଥିକ ବର୍ଷରେ ଅର୍ବାନ ଇନଫ୍ରା ଅନୁଦାନ ପାଣ୍ଠିରୁ 7,27,000 ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମିତ ହୋଇଥିବା ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ଭବ ହୋଇପାରିଛି ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି ଏବଂ ପ୍ରତ୍ୟେକଟି ଗଳି ରାସ୍ତା ହେଉ ବା ମେନ୍ ରାସ୍ତା ହେଉ, ଆଜି ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଆଜି ଆମେ ମୋତିଗଞ୍ଜର 26 ନମ୍ବର ୱାର୍ଡରେ ଆପଣଙ୍କ ମସଜିଦ୍ ଲେନ୍ ଯେଉଁ ଗଳି ବହୁତ ପୁରୁଣା ରାସ୍ତା ଥିଲା, ଆଜି ସେଟା ପେଭର ବ୍ଲକ ଦ୍ୱାରା ତିଆରି ହେଇଛି। ପାଖାପାଖି 7,38,000 ଟଙ୍କା ଖର୍ଚ୍ଚ ହେଇଛି। ଖୁବ୍ ସୁନ୍ଦର ମାନର ରୋଡ ତିଆରି ହେଇଛି ଏବଂ ଆଗାମୀ ଦିନରେ ବାଲେଶ୍ୱର ମଧ୍ୟ ସମସ୍ତ ଗଳିକନ୍ଦି ରାସ୍ତା ପେଭର ବ୍ଲକ ଦ୍ୱାରା ତିଆରି ହେଉଛି, ଯାହାକି ଫଳରେ କି ପରବର୍ତ୍ତୀ ସମୟରେ ଯଦି ରାସ୍ତାର ଏଲିଭେସନର କୌଣସି ଅସୁବିଧା ଆସେ, ସେ ବ୍ଲକ ଗୁଡ଼ିକ ଆମେ ପୁଣି ରିସେଟିଂ କରିପାରିବୁ। ଏହାର ଲାଇଫ ସ୍ପାନ୍ ବି ବହୁତ ଅଧିକ ଅଛି। ଆଉ ଆମେ ସମସ୍ତେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର ଏସ୍ କେ ବାବୁ ସମସ୍ତେ ଉପସ୍ଥିତ ରହିଥିଲୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଯେତେ ଜାଗାରେ ରାସ୍ତା ଅଛି, ସବୁ ଜାଗା ଆମେ ବୁଲିକି ଦେଖିବୁ ଏବଂ ସବୁ ରାସ୍ତା ଉନ୍ନତମାନ ତିଆରି ହେବ। ଦେଖନ୍ତୁ, ଯେତେ ବଡ଼ ବଡ଼ ସହର ଆପଣମାନେ ବୁଲିବେ, ପେଭର ବ୍ଲକ ଦ୍ୱାରା ରାସ୍ତା ତିଆରି ହେଉଛି। କାହିଁକି ଏ ରାସ୍ତା ଆପଣ ରିସେଟିଂ କରୁଛି, ପେଭର ବ୍ଲକ ଯଦି ଦବିଯାଏ କୌଣସି ଜାଗାରେ, ତାକୁ ଆପଣ କାଢ଼ିକି ପୁଣି ରିସେଟିଂ କରିପାରିବେ। କିନ୍ତୁ କଂକ୍ରିଟ ହଉ ବା ଅନ୍ୟାନ୍ୟ ହଉ, ତାକୁ ରିପେୟାର ଛଡ଼ା ଆପଣଙ୍କ ପାଖରେ କିଛି ଅଧିକ ରାସ୍ତା ନାହିଁ। କିନ୍ତୁ ଏଟା resetting new technology, latest technology, ଯୋଉଟାକି ଭୁବନେଶ୍ୱର ହଉ ବା ବଡ଼ ବଡ଼ ସହରରେ ୟୁଜ୍ ହେଉଛି। ରିସେଟିଂ କରିହେବ, ରିୟୁଜ୍ କରିହେବ, ସେଇଥିପାଇଁ ଟେକ୍ନୋଲୋଜି ହେଉଛି। ଯଦି କୌଣସି ଜାଗାରେ ରିସେଟିଂର ଆବଶ୍ୟକ ଅଛି, ମ୍ୟୁନିସିପାଲିଟି ଜାଣିଲେ ତାର ମେଣ୍ଟେନାନ୍ସ ପିରିୟଡ଼ ଅଛି, ତା ଭିତରେ ସେ ତାକୁ ଟେକଅପ୍ କରିବେ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ଯୋଗଦେଇ ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ 26 ନମ୍ବର ୱାର୍ଡରେ ଅତ୍ୟାଧୁନିକ ଢାଞ୍ଚାରେ ପେଭର ବ୍ଲକ ରାସ୍ତା ନିର୍ମାଣ ହୋଇଥିବା ସୂଚନା ଦେଇଥିଲେ।
ପେଭର ବ୍ଲକ ଦ୍ୱାରା କମ୍ପ୍ଲିଟ୍ ହେଇଛି, ଆଜି ଉଦ୍ଘାଟନ ହେଇଛି। ଆମର ବିଧାୟକ ସ୍ୱରୂପ କୁମାର ଦାସ ଆସି ଏବଂ ମୁଁ, ଆମର କାଉନସିଲର ଭଉଣୀମାନେ ଆଉ ଏଠିକାର ଲୋକାଲ କାଉନସିଲର ଯେଉଁ 26 ନମ୍ବରର ଶିବୁ ସେଖାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଦ୍ଘାଟନ କରାଗଲା। ପେଭର ବ୍ଲକ ଦ୍ୱାରା ରାସ୍ତାଟି ସମ୍ପୂର୍ଣ୍ଣ ହେଇଛି। ଆଉ ପୌରପାଳିକାର ଅନ୍ୟ ଗୁଡ଼ିଏ ରାସ୍ତା ବର୍ତ୍ତମାନ ଚାଲିଛି, ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ। ଆହୁରି କିଛି ରାସ୍ତା ବର୍ତ୍ତମାନ ଆମର ଆକ୍ସନ ପ୍ଲାନ୍ରେ ପାସ୍ ହେଇଯାଇଛି, ଯେଉଁଗୁଡ଼ାକି ବାଲେଶ୍ୱର ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ବର୍ତ୍ତମାନ ଆହୁରି ନୂତନ ରାସ୍ତା ହେବ, ଯେଉଁଗୁଡ଼ା ସିସି ଡ୍ରେନ୍ ଅଛି, ତା ସହିତ ପେଭର ବ୍ଲକ ଅଛି, ବିଭିନ୍ନ ପ୍ରକାର ରାସ୍ତା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆହୁରି ଉନ୍ନତି ଧରଣ ଉନ୍ନତ ହେବ, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ରାସ୍ତାର ଉନ୍ନତିକରଣ ସହିତ ଯେଉଁଗୁଡ଼ାକ ଆମର ପେଭର ବ୍ଲକ ଅଛି, ଯେଉଁଗୁଡ଼ାକ ଆମର ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ଯେକୌଣସି ଜାଗାରେ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ତାକୁ ଆମେ ପେଭର ବ୍ଲକ ଅଛି ନା, ତେଣୁ କିଛି ଅସୁବିଧା ନାହିଁ। ସିଏ ମଧ୍ୟ ତାକୁ ଆମେ ନୂତନ ଭାବରେ ରିସେଟ୍ କରିପାରୁଛୁ।
ଏହି କାର୍ଯ୍ୟକ୍ରମରେ 26 ନମ୍ବର କାଉନସିଲର ଶେଖ ଆୟୁବ ଅଧ୍ୟକ୍ଷତା କରିବା ସହିତ ୱାର୍ଡରେ ଜାରି ରହିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ଆଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ଯାଉ ସେ ଯେଉଁ କମିଟମେଣ୍ଟଟା କରିଥିଲେ କି ବାଲେଶ୍ୱର ଦାୟିତ୍ୱଟା ତା ନିଜ ହାତକୁ ନେବେ, ଯେଉଁ ସେ ନିଜ ହାତକୁ ନେଇକି ଆଜି ଗଡ଼ି ହଉ, ସହର ହଉ, ପୁରା ଜିଲ୍ଲାର ତାଙ୍କ ଦାୟିତ୍ୱଟା ସେ ତୋଳେଇ ପାରୁଛନ୍ତି। ଭଲ ସବୁ ରାସ୍ତାଘାଟ ସବୁ ଜାଗାରେ ଏବେ କାମ ଚାଲିଛି, ଭଲ ଭାବରେ କାମ ଅଛି, ଦେଖିପାରିବେ ଆପଣ। ଆଉ ମୁଁ ଧନ୍ୟବାଦ ଦେବି ଆମର ସଦର ବିଧାୟକ ସ୍ୱରୂପ ଭାଇକୁ କି ସେ ଯେତେବେଳେ କାଉନସିଲ୍ ଭାଙ୍ଗିଥିଲା, ଭାଙ୍ଗିବା ପରେ ସେତେବେଳେ ଆମେ କାଉନସିଲ୍ ନଥିଲା, ଚେୟାରମ୍ୟାନ୍ କି କାଉନସିଲର କି ନଥିଲେ। ସେ ସମୟରେ ଯାଉ ମୁଁ ନିଜେ ଯାଇଥିଲି, ଭାଇଙ୍କୁ କହିଥିଲି, ଭାଇ ମୋର କିଛି ୱାର୍ଡ କାମ ଅଛି, ମୁଁ କାମ ଲେଖି ଦେଇଥିଲି। ସେ କାମ ଗୁଡ଼ା ଏଗୁଡ଼ା ସବୁ କାମ ଆଜି ହେଉଛି। ମୁଁ ଧନ୍ୟବାଦ ଦେଉଛି ଆମ ସଦର ବିଧାୟକ ସ୍ୱରୂପ ଭାଇକୁ କି ତାଙ୍କ ଜରିଆରେ ଆଜି କାମଟା ହେଇପାରୁଛୁ। ତାପରେ ଆମର କିଛି ନୂଆ କାମ ବି ଦିଆଯାଇଛି, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ହିସାବରେ ଯାହା କିଛି ଆମର ଟେଣ୍ଡର ହେବାର ଅଛି, ଆମେ ଆହୁରି କିଛି ନୂଆ ନୂଆ କାମ ଏବେ ହେବ। ଆଉ ଆଗେ ପ୍ରଥମେ ବି କହିଥିଲି, ଏବେ ବି କହୁଛି, ମୁଁ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯାଉ ସେ ଯେଉଁ ଦାୟିତ୍ୱଟା ତୋଳେଇ ନେଇଥିଲେ ସେଇଟା ତୋଳେଇ ପାରିଲେ, ସେଇଟା ଧନ୍ୟବାଦ ଅଶେଷ ଅଶେଷ।
ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତଙ୍କ ସମେତ ବହୁ କାଉନସିଲର ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।